ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ସପ୍ତମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ଚତୁର ଆଶ୍ରମ ଲକ୍ଷଣ ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନ। ଅନ୍ କରିଛ? ନାରଦ ଉବାଚ, ଶୁଣ ହେ ଧର୍ମର ନନ୍ଦନ, ବନସ୍ଥ ବ୍ରହ୍ମଚାରୀ ଧର୍ମ, ଗୃହସ୍ଥ ଭିକ୍ଷୁ ଧର୍ମ ଯେତେ, ଏବେ କହିବା ତୋ ଅଗ୍ରତେ। ନାରଦ କହୁଛନ୍ତି, ଗୁରୁ ଭବନେ ବ୍ରହ୍ମଚାରୀ ବସିବ ଦୃଢ଼ ବ୍ରତ କରି। ଇଏ ହେଉଛି ବ୍ରହ୍ମଚାରୀ ଲକ୍ଷଣ। କ'ଣ କହୁଛନ୍ତି? ସ୍ୱଭାବେ ତପ କ୍ଲେଶ ଯୁତେ, ନିରତେ ଥିବ ଗୁରୁ ହିତେ, ସୁହୃଦ ସୁଦୃଢ଼ ଲକ୍ଷଣେ ଆଜ୍ଞା ବହିବ ଦାସ ପଣେ, ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ, ବେଦ ପଢ଼ିବ ନିରନ୍ତରେ ଗୁରୁ ବଚନ ଧରି ଶିରେ, ନିକଟେ ବସି ସୁଯନ୍ତ୍ରିତେ ଚରଣେ ନମିବେ ନିହସ୍ତେ, ମେଖଳା ଚର୍ମ କୌପୀନ ଦଣ୍ଡକ ମଣ୍ଡଳୁ ଧାରଣ, ଯଜ୍ଞୋପବୀତ ଦର୍ଭ ପାଣି ଦେବା କଳ୍ପିତ ଅନ୍ନ ଆଣି, ବିପ୍ରଙ୍କ ଘରୁ ମାଗି ଭିକ୍ଷା ଦୃଢ଼େ ରଖିବ ଗୁରୁ ଦୀକ୍ଷା, ପଞ୍ଚଗୃହରୁ ଯା ପାଇବ ଗୁରୁ ସମୀପେ ସମର୍ପିବ। କିଏ ବ୍ରହ୍ମଚାରୀ, ଗୁରୁ ଯାହା କହିବେ ସେଇଆ କରିବେ। ସନ୍ଧ୍ୟା କୌପିନୀ ପିନ୍ଧିବେ, କମଣ୍ଡଳୁ ଧରିବେ, ଆଉ ପାଞ୍ଚ ଘରୁ ଭିକ୍ଷା ମାଗିକି ଗୁରୁଙ୍କ ପାଖରେ ଆଣି ଦେବେ। ଗୁରୁ ଖାଇବେ, ସେମାନେ ଖାଇବେ। ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା ଗୁରୁ ବଚନେ କରି ଭିକ୍ଷା, ଗୁରୁ ଆଜ୍ଞାରେ ତା ଭୁଞ୍ଜିବ, ନୋହିଲେ ଉପବାସେ ଥିବ। ଯଦି କେହି ପାଞ୍ଚ ଘରୁ ଆଣିଲେ ଅଳ୍ପ ଚାଉଳ ହେଲା, ତାହେଲେ ସେ ରୋଷେଇ ହବ, ଗୁରୁ ବି ଖାଇବେ। ଯଦି ଆଙ୍କ ପାଇଁ ଅଣ୍ଟିଲା ଖାଇବେ, ନହେଲେ ଉପବାସରେ ଶିଷ୍ୟମାନେ ରହିବେ। ସୁଶାନ୍ତି ମତେ ବଞ୍ଚି ଦିନ କରିବ ଉଶ୍ୱାସ ଭୋଜନ, ଗୁରୁଙ୍କ କାର୍ଯ୍ୟେ ଦକ୍ଷ ପଣେ ଶ୍ରଦ୍ଧା କରିବ ଅନୁକ୍ଷଣେ, ଇନ୍ଦ୍ରିୟ ଗଣ କରି ବନ୍ଦୀ ଚଞ୍ଚଳ ମନ ହୃଦେ ରୁନ୍ଦି, ସ୍ତ୍ରୀ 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 ବସ ଲୋକ ମେଳେ ସଙ୍ଗେ ନଥିବ ସର୍ବକାଳେ, ନ ଶୁଣି ସ୍ତ୍ରୀଙ୍କ ବଚନ ନ କରି ମୁଖାବଲୋକନ। ସ୍ତ୍ରୀମାନଙ୍କ ମୁଖ ଦେଖିବେନି ବ୍ରହ୍ମଚାରୀ ଯିଏ, ତଳକୁ ଅନେଇବେ, ମୁହଁକୁ ଅନେଇବେ। କେଶ ପ୍ରସାଧନ ମର୍ଦ୍ଦନ ସ୍ନାହାନ ବେଶ ଆଦି କର୍ମ ଗୁରୁ କାମିନୀଙ୍କ ଗୋଚରେ ଦୃଢ଼େ ବର୍ଜିବ ଅତି ଦୂରେ, ଯୁବତୀ ଜନ ଅଗ୍ନିସ୍ତମ୍ଭ ପୁରୁଷ ଦେହ ଘୃତ କୁମ୍ଭ, ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ ବ୍ରହ୍ମଚାରୀ, ଜୀବ ଈଶ୍ୱର ଭେଦ ଜ୍ଞାନ ଯାବତ ନ ଛାଡ଼ଇ ମନ, ତାବତ ଥାଏ ଦୈତ୍ୟ ଭ୍ରମ ଏ ସ୍ତ୍ରୀ ଏ ପୁରୁଷ ଜ୍ଞାନ, ଏଣୁ ତା ଭୋଗେ ହୋଏ ମତି ତେଣୁ ଛାଡ଼ିବ ସ୍ତ୍ରୀ ସଙ୍ଗତି। ଏ ସର୍ବ ବ୍ରହ୍ମଚାରୀ ବ୍ରତ ପାଳିବ ଯତି ଯେ ଗୃହସ୍ଥ, ସ୍ତ୍ରୀ ଗମନ ଋତୁ କାଳେ ଉଚିତ ଗୃହସ୍ଥାଶ୍ରମରେ, ଅଞ୍ଜନ ତୈଳ ମର୍ଦ୍ଦନ ସ୍ତ୍ରୀ ବା ସ୍ତ୍ରୀ ମୂର୍ତ୍ତି ଦର୍ଶନ, ଭୂଷାଲେପନ ମାଲ୍ୟଗନ୍ଧ ତେଜିବ ବ୍ରହ୍ମଚାରୀ ମଧ୍ୟ, ଏମନ୍ତେ ବଞ୍ଚି ଗୁରୁ ଘରେ ବେଦ ଅଭ୍ୟାସ ନିରନ୍ତରେ। ବେଦ ସବୁବେଳେ ପଢ଼ିବ, ଅଙ୍ଗ ଉପାଙ୍ଗ ବେଦ ପଢ଼ି ଗୁରୁ ସମୀପେ କର ଯୋଡ଼ି, ଆଜ୍ଞା ମାଗିବ ଅନୁରାଗେ ଗୁରୁ ଯା ମୁଖେ ଆଜ୍ଞା ଦେବେ, ଗୁରୁ ବଚନ ଶିରେ ଧରି ତେବେ ବଞ୍ଚିବ ଗୃହ କରି। ଗୁରୁ ଯାହା କହିବେ ମାନିବ। ଇଭେନ୍ ଭଗବାନ କୃଷ୍ଣ ଯେତେବେଳେ ଗୁରୁ ଗୃହରେ ବସି ଶିକ୍ଷା ନେଉଥିଲେ, କେତେବେଳେ ପଠେଇଥିଲେ ଜଙ୍ଗଲକୁ ଆଣିବାକୁ କାଠ, ସୁଦାମା ଆଉ ଆମ କୃଷ୍ଣ ଚନ୍ଦ୍ର ଯାଇଥିଲେ ନାଇଁ। ତେଣୁ ଯିଏ ହଉ ଗୁରୁ
କୃଷ୍ଣଙ୍କର ଗୁରୁ କିଏ କହିଲ? କୃଷ୍ଣଙ୍କର ଗୁରୁ
ସେ ଯେତେବେଳେ ଗୁରୁ ଗୃହରେ ରହି ବିଦ୍ୟା ଶିକ୍ଷା କରୁଥିଲେ,
ଏବେ ବି ସେ ଆସିକି ଯୋଉ ଏଠି ଭୋପାଳରେ କଣ ମନ୍ଦିର ସେଇଠି ଏବେ ବି ସେ ଆସି ବସୁଛନ୍ତି।
ତେଣୁ ଯାଇଥିଲେ ଯେତେବେଳେ କାଠ ଆଣିବାକୁ, ଏଣେ ରାତି ହେଇଗଲା, ଖାଇପାରିଲେନି।
ମଝିରେ ଗୋଟେ ପୋଖରୀ ଅଛି, ସେଇଠି ବସୁଛନ୍ତି।
ଅଥବା ବନସ୍ତେ ପଶିବ ସନ୍ନ୍ୟାସ ମତେ ବା ବଞ୍ଚିବ। ଗୁରୁ ଅନଳ ସର୍ବଦେହେ ତୁଲେ ଦେଖିବ ବିଷ୍ଣୁମୟେ। ହରି ହରି ବୋଲ। ହଁ, ଗୁରୁ ହଉଛନ୍ତି ଭଗବାନ। ଏହି ପ୍ରକାରେ ସାଧି ଧର୍ମ ଯେବା ଆଶ୍ରମେ ଯେବା କର୍ମ ସେ ଯେବା ସାଧନ୍ତି ଅପ୍ରମାଦେ ଅନ୍ତେ ପଶନ୍ତି କୃଷ୍ଣ ପାଦେ। ହରି ହରି ବୋଲ। ଏବେ ହୋ ଶୁଣ ନରପତି ଆଶ୍ରମ ବାନପ୍ରସ୍ଥ ଗତି। ଏ ବ୍ରହ୍ମଚାରୀଙ୍କ ଧର୍ମ କହିଲେ, ତାପରେ ବାନପ୍ରସ୍ଥ। ବନସ୍ତେ ସାଧି ଧର୍ମ ସୁଖେ ଅନ୍ତେ ମିଳନ୍ତି ମୁନି ଲୋକେ। ଭକ୍ଷଣ ଫଳ ମୂଳ ଶାକ ଅଗ୍ନିରେ ନ କରିବ ପାକ। ଇଏ ଆଉ ଭାତ ରୋଷେଇ ନାହିଁ, ଇଏ ଖାଲି ଫଳମୂଳ, ହଁ, ଆଉ ସିଝା ହବନି। ନବୀନ ଫଳମୂଳ ଲାଭେ ପୁରୁଣା ତେଜିବ ସ୍ୱଭାବେ। ବନ ସମ୍ଭବ ବସ୍ତୁ ଘେନି କାଳେ ପୂଜିବ ଇଷ୍ଟ ଅଗ୍ନି। ଅଗ୍ନି ରକ୍ଷଣ ଅର୍ଥେ ଘର ଅଥବା ପର୍ବତ କନ୍ଦର। କେଶ ଲୋମ ଯେ ନଖ ଶ୍ମଶ୍ରୁ ଜଟିଳ କଷା ବସ୍ତ୍ର ପାଂଶୁ। ଦଣ୍ଡ କମଣ୍ଡଳୁ ଅଜିନ ବୃକ୍ଷ ବକଳ ପରିଧାନ। ଇଏ ଆସିଗଲେ, ବକଳ ପିନ୍ଧିବେ। ତ୍ରିସନ୍ଧ୍ୟା କରିବ ସ୍ନାନ ବାଲୁକା ମଣ୍ଡଳେ ଶୟନ। ବାଲି ଉପରେ ଶୋଇବେ, ତ୍ରିସନ୍ଧ୍ୟା କରିବେ। ଏମନ୍ତେ ଦ୍ୱାଦଶ ବତ୍ସର ବନେ ବଞ୍ଚିବ ବ୍ରତ ଧର। ଅଷ୍ଟ ବରଷ କିବା ଅର୍ଧେ ଧର୍ମ ସାଧିବ ପ୍ରମାଦେ। ବେନି ବରଷ କିବା ଏକ ବଞ୍ଚିବ ଏ ବିଧି ବିବେକ। ଧର୍ମ ସାଧନେ ଅସମର୍ଥ ଯେବେ ହୋଇବ ବ୍ୟାଧିଗ୍ରସ୍ତ। ଆଗମ ନିଗମ ପ୍ରମାଣେ ସନ୍ନ୍ୟାସ କରିବ ତକ୍ଷଣେ। ଯଦି ଦେହ ଖରାପ ହେଇଗଲା। ସଂକଳ୍ପୀ ଅନଶନ ବ୍ରତ ହରିଚରଣେ ଦେଇ ଚିତ। ସେ ସୃଷ୍ଟି ଯେ ସୃଷ୍ଟି ଶରୀର ଧାରଣେ ନ୍ୟାସିବ ପରମ କାରଣେ। ଗଗନେ ନ୍ୟାସି ଇନ୍ଦ୍ରଗଣେ ନିଶ୍ୱାସ ନ୍ୟାସି ସମୀରଣେ। ତେଜକୁ ନ୍ୟାସ କରି ଧାତୁ ସମୂହ ଜଳେ ଭରି। ଅନଳେ ବଚନ ବିନାଶୀ କ୍ଷିତି କାରଣେ ସେ ସନ୍ନ୍ୟାସୀ। କର ଯୁଗଳ ଇନ୍ଦ୍ରେ ନ୍ୟାସୀ ସୁଦୃଢ଼େ ସ୍ଥାପିବ ସନ୍ନ୍ୟାସୀ। ପାଦର ଗତି ନାରାୟଣେ ଉପସ୍ଥ ପ୍ରଜାପତି ଗଣେ। ଜିହ୍ୱ ବିସର୍ଗ ମୃତ୍ୟୁ ଅଙ୍ଗେ ଦିଗେ ସମର୍ପି ଶ୍ରୁତି ଯୁଗେ। ସ୍ପରଶ ଗୁଣ ତ୍ୱଚେ ନ୍ୟାସୀ ରୂପକୁ ଚକ୍ଷୁ ବଳେ ଗ୍ରାସୀ। ରୂପେ ନିବେଶୀ ଦୃଷ୍ଟି ଗୁଣ ଜିହ୍ୱାକୁ ରସେ ଗନ୍ଧେ ଘ୍ରାଣ। ମନକୁ ଚନ୍ଦ୍ରରେ ସଂହରି ବୋଧକୁ ବୁଦ୍ଧି ମଧ୍ୟେ ଭରି। ଅଶେଷ କର୍ମ ରୁଦ୍ର ଦେହେ କ୍ରିୟାକୁ କର୍ତ୍ତବ୍ୟ ସମୂହେ। ଚିତ୍ତକୁ ସତ୍ୱ ଗୁଣେ ଭରି ଗୁଣେ ବିକାରକୁ ସଂହରି। ମନକୁ ସବୁବେଳେ ସତ୍ୱ ଗୁଣରେ ରଖିବେ। କ୍ଷିତିକି ନ୍ୟାସ କରି ଜଳେ ଜଳକୁ ବିନାଶୀ ଅନଳେ। ଅନଳ ବିନାଶୀ ଅନିଳେ ପବନ ଗଗନ ମଣ୍ଡଳେ। ଗଗନ ଅହଙ୍କାରେ ଭରି ଅବ୍ୟକ୍ତେ ସମୂହ ସଂହାରୀ। ମହତ ତତ୍ତ୍ୱ ଅହଙ୍କାର ମହତ ପ୍ରକୃତି ଗୋଚର। ହେ ଗୁଣମୟ ସର୍ବବ୍ୟାପୀ କ୍ଷର ଅକ୍ଷର ବେନି ରୂପୀ। ଚିନ୍ମାତ୍ର ଅକ୍ଷର ବିଶେଷ ଜୀବ ପରମ ପରମହଂସ। ତହିଁ ପ୍ରବେଶ ଧ୍ୟାନମୟେ କାଷ୍ଠ ଦହନେ ଅଗ୍ନି ପ୍ରାୟେ। ଏମନ୍ତ ସୃଷ୍ଟି କି ସଂହରି ବିଷ୍ଣୁ ମାୟାରୁ ଯାନ୍ତି ତରି। ହରି ହରି ବୋଲ। ସୁଜନେ ବୋଲ ହରି ହରି ଭବ ସାଗରୁ ହେବ ପାରି। ହରି ହରି ବୋଲ। ଏମନ୍ତେ ତରେ ବାନପ୍ରସ୍ଥ କହଇ ଦାସ ଜଗନ୍ନାଥ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟେ ନାମ ଦ୍ୱାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।